ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ଜାନୁଆରୀ 2023ଟି ଆପଣଙ୍କର କିପରି ରହିବ ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ଏବଂ ଏହା ହେଉଛି ଇଂରାଜୀ ନବବର୍ଷର ପ୍ରଥମ ମାସ 2023ର ଜାନୁଆରୀ ମାସଟା। ତ ଭିଡ଼ିଓଟି ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ବୃଷ ରାଶି ବୋଲି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ଗ୍ରହ ସ୍ଥିତି କିପରି ଅଛି। ଦେଖନ୍ତୁ, ବୃଷ ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି ଶନିଙ୍କ ସାଙ୍ଗେ ନବମ ଘରେ ଏବଂ ଆପଣଙ୍କର ଲଗ୍ନରେ ରହିଛନ୍ତି ମଙ୍ଗଳଦେବ, 12ତମ ଘରେ ରହିଛନ୍ତି ରାହୁ, ଷଷ୍ଠ ଘରେ ରହିଛନ୍ତି କେତୁ, ଅଷ୍ଟମ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ, 11ତମ ଘରେ ରହିଛନ୍ତି ଗୁରୁଦେବ। ତ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବାକୁ ହେଲେ ଦେଖନ୍ତୁ, ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ମାଲିକ ମଧ୍ୟ ଶନିଦେବ ଅଟନ୍ତି। ଏଥିପାଇଁ ବୃଷ ରାଶି ବାଲେ ବହୁତ ପରିଶ୍ରମୀ ମଧ୍ୟ ଥାନ୍ତି, ଏହା ସତ୍ୟ ଅଟେ। ତ ବୃଷ ରାଶି ବାଲେ ଯେତେ ପରିଶ୍ରମ କରିଥାନ୍ତି ସେଇ ଅନୁସାରେ ତାଙ୍କୁ ଫଳଟା ପ୍ରାପ୍ତି ହୋଇଥାଏ, ଏହା ମଧ୍ୟ ସତ୍ୟ ଅଟେ। ରାଶିର ଆରାଧ୍ୟପତି ଶୁକ୍ର ହେଇଥିଲେ କ'ଣ ହେଲା, ଭାଗ୍ୟର ମାଲିକ ଏବଂ କ୍ୟାରିୟର ମାଲିକ ଶନିଦେବ। କାରଣ ଶନିଦେବଙ୍କ ଦ୍ୱାରା ହିଁ ଆପଣ ଧନବାନ ହୋଇଥାନ୍ତି, ଶନିଦେବଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟ ଫିଟିଥାଏ। ସେଥିପାଇଁ ବୃଷ ରାଶି ବୋଲି ବହୁତ ନ୍ୟାୟପ୍ରିୟ ଥାନ୍ତି। ଏମାନଙ୍କୁ ମାନେ ଟୋଟାଲି ମିଛ ପସନ୍ଦ ନାହିଁ, ଏକଦମ ପରିଶ୍ରମୀ ଥାନ୍ତି, ପରିଶ୍ରମ କରି ହିଁ ଏମାନେ ଟଙ୍କା ରୋଜଗାର କରିଥାନ୍ତି। ଦେଖନ୍ତୁ, କ୍ୟାରିୟର ବିଷୟରେ ଜାଣିବା ତ ଶନିଦେବ ଭାଗ୍ୟର ସ୍ଥାନରେ ରହିଛନ୍ତି, ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। 30 ବର୍ଷ ପରେ ଏପରି ଏକ ସୁଯୋଗ ଆସିଛି, ହାତକୁ ଟଙ୍କା ହିଁ ଟଙ୍କା ଆସିବ। ବୃଷ ରାଶି ହେଲେ କିଛି ବର୍ଷ ହେବ ମୁଁ ଏଇଠି କହିବି କି କାମ ଟୋଟାଲି ବନୁନାହିଁ, ଯେଉଁ କାମରେ ହାତ ଦେଲେ ଲସ୍ରେ ହିଁ ପଡ଼ୁଛନ୍ତି, ଘରେ ଅଶାନ୍ତି, କଳି ଝଗଡ଼ା ଟିକେ ଅଧେ ଲାଗି ଯେଉଁ ରହୁଥିଲା ଆପଣଙ୍କର, 2023ରେ ଆପଣ ନିଜେ ଚେଞ୍ଜେସ୍ ଦେଖିବାକୁ ପାଇବେ। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟଟା ସାଥ ଦେବ, ଯିବା ଜାଗାରେ ଆପଣଙ୍କର କାମ ବନିବ ବୃଷ ରାଶି ବାଲେ। କାରଣ 30 ବର୍ଷ ପରେ ଆପଣଙ୍କର ଭାଗ୍ୟର ମାଲିକ ଭାଗ୍ୟର ସ୍ଥାନ ରହିବା ବହୁତ ଶୁଭ ଫଳ। ଯେଉଁମାନେ ଚାକିରି ଖୋଜୁଥିଲେ ବୃଷ ରାଶି ବୋଲି ନିହାତି ଚାକିରି ପାଇବେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ମଧ୍ୟ ହାତକୁ ଟଙ୍କା ଭଲ ଭାବରେ ରୋଜଗାର ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିଛି ଅସୁବିଧା ନାହିଁ, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ନାହିଁ, କିମ୍ବା କିଛି ପୁରୁଣା ସମସ୍ୟା ଥିଲା ସ୍ୱାସ୍ଥ୍ୟକୁ ନେଇ, ସେଇ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବାକୁ ଲାଗିବ। ଏମିତି ବି ବୃଷ ରାଶି ହେଲେ ମାନେ ଏମାନଙ୍କୁ ଦେଖିବେ ପ୍ରାୟ ବଦଳୁଥିବା ପାଗ ଅନୁସାରେ ଅସୁବିଧା ଅଧିକା ଦେଖା ଦେଇଥାଏ। ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, କାରଣ ମଙ୍ଗଳ ରହିଛନ୍ତି ଲଗ୍ନରେ, ତ ସ୍ୱାସ୍ଥ୍ୟଜନିତ ସମସ୍ୟା ଏତେ କିଛି ଆପଣଙ୍କର ଦେଖାଯିବ ନାହିଁ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧ, ତ ବୁଧଦେବ ରହିଛନ୍ତି ଅଷ୍ଟମ ଘରେ। ତ ବିଦ୍ୟାର୍ଥୀମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ ଏଠି। ଏହି ସମୟରେ ଅର୍ଥାତ୍ ଜାନୁଆରୀ ମାସରେ କୌଣସି ବି ସ୍କୁଲ କଲେଜ ସବଜେକ୍ଟ ଚେଞ୍ଜ କରିଦିଅନ୍ତୁ ନାହିଁ, ନିଜ ମନକୁ ମଧ୍ୟ ବିଚଳିତ ହେବାକୁ ଦିଅନ୍ତୁ ନାହିଁ, କିମ୍ବା ଅନ୍ୟ କାହା କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ, କୌଣସି ଇମୋସନାଲ୍ କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ। କାରଣ ବୁଧଦେବ ଅଷ୍ଟମ ଘରେ ରହିଛନ୍ତି, ଆପଣଙ୍କୁ କିଛି ବ୍ଲେମ୍ ମଧ୍ୟ କରିବି ମଧ୍ୟ ପାରନ୍ତି। ତେଣୁ ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଜାଗାରେ ଲାଭ ରହିଛି, କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ବିଦ୍ୟାର୍ଥୀମାନେ ଟିକେ ଜାଗୃତ ହେଇ ରୁହନ୍ତୁ, ନିଜର ଇମ୍ପୋର୍ଟାନ୍ସ ପେପର୍ସ ଡକୁମେଣ୍ଟସ୍ ଯାହା ବି ଆପଣ ରଖିଛନ୍ତି ଜାଗୃତ ହେଇ ରଖିବା ଆପଣଙ୍କ ପାଇଁ ଭଲ। କାରଣ ଜାତକର ଅଷ୍ଟମ ଘର ଏତେ କିଛି ଭଲ ନଥାଏ। ତ ସେଠି ଆପଣଙ୍କର ବିଦ୍ୟାର ମାଲିକ ଅର୍ଥାତ୍ ଆପଣଙ୍କର ପଞ୍ଚମ ଘରୁ ହିଁ ବିଦ୍ୟା ପ୍ରତି ବିଚାର କରାଯାଏ। ପଞ୍ଚମ ଘରର ମାଲିକ ରହିଛନ୍ତି ଅଷ୍ଟମ ଘରେ, ତ କୌଣସି ବି ପ୍ରକାର ଶୁଭ ଫଳ ନାହିଁ। ତେଣୁ ଟିକେ ଜାଗୃତ ହେଇ ରହିଯାଆନ୍ତୁ ଏହି ଜାନୁଆରୀ ମାସରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ଏତେ କିଛି ଠିକ୍ ନାହିଁ, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ, ହୁଏତ ଆପଣଙ୍କ ମନ ମଧ୍ୟ ଚେଞ୍ଜ ମଧ୍ୟ ହେଇପାରେ।
କେହି ତୃତୀୟ ଲୋକ ମଧ୍ୟ ଆପଣଙ୍କ ଲାଇଫକୁ ମଧ୍ୟ ଆସିପାରନ୍ତି। ତେଣୁ ଲଭ୍ ଲାଇଫରେ ଯେଉଁମାନେ ଅଛନ୍ତି, ନିଜ କ୍ୟାରିୟର ପ୍ରତି ଫୋକସ୍ କରନ୍ତୁ, କାରଣ କ୍ୟାରିୟରଟା ବଢ଼ିଆ ରହିଛି। ତ କ୍ୟାରିୟର ପ୍ରତି ଫୋକସ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ପୁଣି ଲଗ୍ନରେ ରହିଛନ୍ତି, ବହୁତ ବଢ଼ିଆ ରହିଛି। ଯଦି ବୃଷ ରାଶି ବୋଲେ ଦାମ୍ପତ୍ୟ ଯଦି ଅଲଗା ହେଇଯାଇଛନ୍ତି କିମ୍ବା କୋର୍ଟ କଚେରୀ ଯାଇ କଥା ଚାଲିଯାଇଛି କିମ୍ବା କିଏ କାହାକୁ ଦେଖିଲେ ପସନ୍ଦ କରୁନଥିଲେ, ଆର୍ଗୁମେଣ୍ଟ ଦେଖାଉଥିଲା, କିମ୍ବା ବୃଷ ରାଶି ବୋଲେ ଯଦି ନୂଆ ବିବାହ ହେଇକିନା ଅଛନ୍ତି, ତ ସନ୍ତାନ ସୁଖ ମିଳିବାର ଫୁଲ୍ ଚାନ୍ସ ରହିଛି। ଏବଂ ବୃଷ ରାଶି ହେଲେ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ମଧୁର ରହିବ, ବହୁତ ବଢ଼ିଆ ରହିଛି। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବିବାହ ମଧ୍ୟ ହେଇନାହିଁ ବୃଷ ରାଶି ହେଲେ, ତ ବିବାହ ପ୍ରସ୍ତାବ ଆପଣଙ୍କର ଆସିପାରେ। ଏହି 2023ରେ ଆପଣଙ୍କ ବିବାହ ମଧ୍ୟ ହେଇପାରେ। ବହୁତ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆରେ ଚାଲିବ ବିଜନେସ୍। ଖାଲି ବିଦ୍ୟାର୍ଥୀମାନେ ଟିକେ ଜାନୁଆରୀ ମାସରେ ଟିକେ ସତର୍କ ହେଇ ରହିବା ଉଚିତ। ତ କ'ଣ କରିବେ ବୃଷ ରାଶି ହେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ବୃଷ ରାଶି ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ତ ଭଲ ରହିଛି, କିନ୍ତୁ ଆପଣଙ୍କର ବଦଳୁଥିବା ପାଗ ଅନୁସାରେ ହିଁ ଅସୁବିଧା ଦେଖାଦେଇଥାଏ। ତ କ'ଣ ଖାଉଛନ୍ତି, ଅଏଲି ଫୁଡ଼୍ କ'ଣ କରୁଛନ୍ତି, ସବୁକିଛି ଆପଣଙ୍କୁ ଧ୍ୟାନ ଦେଇକି ହିଁ ଚାଲିବାକୁ ପଡ଼ିବ। ନିଜର ସ୍ୱାସ୍ଥ୍ୟକୁ ସବୁବେଳେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ, କାରଣ ଆପଣ ନିଜର ସ୍ୱାସ୍ଥ୍ୟକୁ ଯେତେ ଜଗି ଚାହିଁ ଚାଲିବେ, ଆପଣଙ୍କ ପାଇଁ ସେତେ ଭଲ। ଏବଂ ସବୁବେଳେ ନିଜକୁ ଫିଟ୍ ରଖିବା ପାଇଁ ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ତ ଆପଣଙ୍କ ପାଇଁ ଭଲ। ଏବଂ କିଛି ଫ୍ରେଶ୍ ଫ୍ରୁଟ୍ ଜୁସ୍ ପିଅନ୍ତୁ, ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କର କ୍ୟାରିୟର ବନେଇବାର ଗୋଟେ 30 ବର୍ଷ ପରେ ଏପରି ସୁଯୋଗ ଆସିଛି, ତ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସେହି ଜାଗାରେ ହିଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣ ଯେତେ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର ଭାଗ୍ୟ ସେତେ ବଦଳିବାକୁ ଲାଗିବ। ଏବଂ ଶୁକ୍ରଦେବଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଶୁକ୍ରଦେବଙ୍କର ମନ୍ତ୍ର ହେଲା ଓମ୍ ଦ୍ରାମ ଦ୍ରୀମ ଦ୍ରୁମ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଦ୍ରାମ ଦ୍ରୀମ ଦ୍ରୁମ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଆପଣ ଶୁକ୍ରବାର ଦିନ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ସେହି ଦିନଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଯେତେ ଆପଣ ଶୁକ୍ରଦେବଙ୍କର ମନ୍ତ୍ର ଜପ କରିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ସେତେ ଚେଞ୍ଜ ହେବ, କାରଣ ଶୁକ୍ର ହିଁ ଅଟନ୍ତି ଲକ୍ଜରୀ ଲାଇଫର କାରକ ଏବଂ ଆପଣଙ୍କ ରାଶିର ଆରାଧ୍ୟପତି ମଧ୍ୟ ଅଟନ୍ତି। ତ ନିହାତି ଆପଣ ଶୁକ୍ରଦେବଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଶନିବାର ହେଲେ ଆପଣ କିଛି ଦାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଦ୍ୱାରା ଯେତେ ଯାହା ହେଇପାରୁଛି, ଟଙ୍କା ପଇସା ହଉ କିମ୍ବା କିଛି ଖାଦ୍ୟ ରାନ୍ଧିକି ମଧ୍ୟ ଦାନ କରନ୍ତୁ। ଆପଣଙ୍କର କିସ୍ମତର ତାଲା ଆପେ ଆପେ ଫିଟିବାକୁ ଲାଗିବ ଯଦି ଆପଣ ଏସବୁ ଉପାୟ କରିଆସିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।